କେମିତି ପ୍ରକାର ହେବା ଦରକାର ଶ୍ରୀକୃଷ୍ଣ ବଳରାମଙ୍କର ମର ଶରୀର?
ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ, ଯୁଦ୍ଧ ବିଦ୍ୟାରେ ଅଟେ ମୁଁ ଧୁରନ୍ଧର। ମୋରି ଅସ୍ତ୍ର ଚାଳନାରେ ଗିରି, ବନ, ପାହାଡ଼, ପର୍ବତ, ଅଟ୍ଟାଳିକା ମନ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ। ଏ ସାମାନ୍ୟ କୃଷ୍ଣ ବଳରାମ ପାଇଁ ଏତେ ଚିନ୍ତିତ କାହିଁକି ମହାରାଜ? ଆଜ୍ଞା କରନ୍ତୁ, ଛୁଟି ଯିବି ସେଇ ଗୋପନାଗ୍ରେ। ନ ମାନିବି ଇନ୍ଦ୍ରଚନ୍ଦ୍ର, ନ ମାନିବି ବରୁଣ କୁବେର, ନ ମାନିବି ଧର୍ମଶାସ୍ତ୍ର ନୀତି। ହତ୍ୟା କରିବି ସେହି କୃଷ୍ଣ ବଳରାମ। ଅଟଳ ପ୍ରତିଜ୍ଞା।
ମହାମନ୍ତ୍ରୀ, ଏଥିପରି ସର୍ବାଙ୍ଗ ଶରୀର ମୋର ହୁତୁ ହୁତୁ ଲେଲିହାନ ପରି
ମହାରାଜ
ଜଳୁଛି।
ନିଶ୍ଚୟ ମହାରାଜ।
କେତେବେଳେ ଶାନ୍ତ ହେବ ତାହା ମଧ୍ୟ ମୁଁ ପରିକଳ୍ପନା କରିପାରୁନାହିଁ।
ମହାରାଜ,
କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ?
ନିଶ୍ଚୟ ଆସିବ ମହାରାଜ।
ହତ୍ୟା କରିଦେବ କି ଅଷ୍ଟମ ଗର୍ଭର ସନ୍ତାନ ଗୁପ୍ତ ନାରୀ ଦେବତାର
ମହାରାଜ,
ତଥାପି ଭୟ କରିବାର କିଛି ନାହିଁ ମହାମନ୍ତ୍ରୀ।
ମହାରାଜ,
ଏକୁଆର ଦୁର୍ବାର ଯୋଦ୍ଧା ଅଛନ୍ତି ମୋରି ପାଖରେ।
ନିଶ୍ଚୟ ମହାରାଜ।
ଷଣ୍ଢ, ଶକଟ, ମହାଭଗା, ତୃଣ, ଧେନୁକା, ତା ସହିତ ଅଛନ୍ତି ସେନାପତି ହଂସଧ୍ୱଜ। ନୃତ୍ୟ ଗୀତରେ ପୁରପୁର ଭରପୁର କରିଦିଅ ବଡ଼ଇ ରଙ୍ଗୀନ ରାଜ ଦରବାର।
ଶିରୋଧାର୍ଯ୍ୟ ମହାରାଜ।
କଂସ ମହାରାଜଙ୍କର ଜୟ ହଉ। ଇହାଦେ ଆମେ।